ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ ଆନୁକୂଲ୍ୟରେ ନିମନ୍ତ୍ରଣ ନାମରେ ଏକ ସୁନ୍ଦର ଭୋଜନାଳୟ ରାଜଧାନୀ ଭୁବନେଶ୍ୱରର ରମାଦେବୀ ମହାବିଦ୍ୟାଳୟ ନିକଟରେ ଉନ୍ମୋଚନ ହୋଇଯାଇଛି। ଉକ୍ତ ଭୋଜନାଳୟରେ ଓଡ଼ିଆ ଖାଦ୍ୟ ଏବଂ ପରମ୍ପରାକୁ ଗୁରୁତ୍ୱ ଦିଆଯିବା ସହିତ ସୁନ୍ଦର ଖାଦ୍ୟର ପ୍ରସ୍ତୁତି ହେଉଛି। ଉକ୍ତ ଉନ୍ମୋଚନରେ ଆମ ପ୍ରତିନିଧି ଭେଟିଥିଲେ ଓଟିଡିସିର ପରିଚାଳକଙ୍କୁ। ତେବେ ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ସାର୍, ଆଉ ଗୋଟେ ବଡ଼ ପ୍ରଶ୍ନ ଆପଣଙ୍କୁ। ଏବେ ବି ରାଜ୍ୟରେ କରୋନାର ଭୟ ଯାଇନାହିଁ। ତ ଏବେ ଯାହା ବି ଶୁଣା ପଡୁଛି ଯେ ଥାର୍ଡ ଫେଜ୍ ବହୁତ ଜଲ୍ଦି ରାଜ୍ୟକୁ ଅଲରେଡ଼ି ମାଡ଼ି ଆସିଲାଣି। ତ ଏଇ ଯୋଉ ନିମନ୍ତ୍ରଣ ଭୋଜନାଳୟ ଖୋଲା ହେଲା, ତାର କିଛି ଗାଇଡଲାଇନ୍ସ ଆପଣଙ୍କୁ ଓଡ଼ିଶା ସରକାର କିଛି ଗାଇଡଲାଇନ୍ସ ମାନୁଛି, କେମିତି କ'ଣ?
ଗାଇଡଲାଇନ୍ସ ମାନୁଛୁ ଆମେ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, ସାନିଟାଇଜ କରାଯାଉଛି, ଟେମ୍ପରେଚର ମେଜରମେଣ୍ଟ ମଧ୍ୟ ଆମର କରାଯାଉଛି। ଗାଇଡଲାଇନ୍ ମାନୁଛୁ।
ନ୍ୟୁଜ୍ ୱାନ୍ ଓଡ଼ିଆକୁ ଆପଣ ବହୁତ ବହୁତ ସ୍ୱାଗତ, ଧନ୍ୟବାଦ।
ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଉଛି ବିଜୟ କୁମାର ପ୍ରଧାନ। ମୁଁ ହେଉଛି ଆସିଷ୍ଟାଣ୍ଟ ସେଫ୍ ଅଛି ନିମନ୍ତ୍ରଣରେ, ଭୁବନେଶ୍ୱର।
ଏଇ ଯୋଉ ନୂଆ ଖୋଲା ହେଲା ନିମନ୍ତ୍ରଣ ସରକାରଙ୍କର, ଆ ଦେହରେ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହୁଛି?
ଏକ୍ସପିରିଏନ୍ସ ଦେଖନ୍ତୁ, ଏବେ ମାନେ ପ୍ରତ୍ୟେକ ହୋଟେଲରେ ଅନ୍ୟାନ୍ୟ ଫୁଡ଼୍ ଥାଏ ଆମର, ଯେମିତି ଚାଇନିଜ୍, ଇଟାଲିଆନ୍। କିନ୍ତୁ ଏଇଠି ଆମର ନିମନ୍ତ୍ରଣରେ ଏମିତି ଫୁଡ଼୍ ଅଛି ଯେଉଁଠି ଘରୁଆ ଖାଇବା ଅଛି ଆମର, ଯେମିତି ଦହି ପଖାଳ ହେଲା, ବେସର ହେଲା, ମାଛ ବେସର, ପୋହାଳ ବେସର, ବିଭିନ୍ନ ମାନେ ଘରୁଆ ଖାଇବା, ଯେଉଁ ଜିନିଷ ଆମେ ଘରୁ ବନେଇକି ଖାଉଛୁ, ପତ୍ର ପୋଡ଼ା ଜିନିଷ, ଯେମିତି ଆମର ସମ୍ବଲପୁର ସାଇଡ଼୍ରେ ଗୋଟେ ପାତଲଘଟା ସୁପ୍ ଆସେ, ଆମଲା ଆସେ, ସେଇ ଜିନିଷ ଗୁଡ଼ାକ ଆମେ ସବୁ ଏଇଠି ଆମେ ନିମନ୍ତ୍ରଣରେ ଦେଉଛୁ।
ଆପଣଙ୍କର ଏଠି ସ୍ପେସିଆଲିଟି କ'ଣ ରହିଛି ଆଉ ଏଠି ଲୋକ କ'ଣ ପସନ୍ଦ କରୁଛନ୍ତି?
ଆମର ଦେଖିଲୁ 2 ଦିନ ହେଲାଣି, ଆମେ ମଟନର ବେଶୀ ସ୍ପେଶାଲିଟି ଆମେ ଦେଉଛୁ। ତାପରେ ରହିଲା ଆମର ଓଡ଼ିଆ ଖାନା କନିକା ହେଲା ଓ ଓଡ଼ିଆ ରାଇସ୍ ହେଲା, ଆପଣଙ୍କର ବେସର ହେଲା, ଲୋକ ପସନ୍ଦ କରୁଛନ୍ତି। ତାପରେ ପତ୍ର ପୋଡ଼ା ହେଲା, ଆମର ଟମାଟୋ ସୁପ୍ଟା ହେଲା, ଯେଉଁ ପାତଲଘଣ୍ଟା ସୁପ୍ଟା ଅଛି, ସେଇଟା ଭଲ ପସନ୍ଦ କରୁଛନ୍ତି।
ସାର୍, ଆପଣ ଏଠି ବି ସେଫ୍ ଅଛନ୍ତି ଯାହା ଜଣାପଡ଼ୁଛି। ଆପଣଙ୍କ ଏକ୍ସପିରିଏନ୍ସ କ'ଣ?
ଇଏ ତ ଏକ୍ସପିରିଏନ୍ସ କହିବାକୁ ଗଲେ ବହୁତ ବର୍ଷର ଏକ୍ସପିରିଏନ୍ସ, 14-15 ବର୍ଷ ଆମର ଇଏ ହୋଟେଲ ଲାଇନ୍ ହେଇଗଲାଣି। କିନ୍ତୁ ହୋଟେଲ ଲାଇନ୍ ଅପେକ୍ଷା ଆଉ ଏଠି ପର୍ଯ୍ୟଟକ ବିଭାଗର ଯେଉଁ ସିଚୁଏସନ୍, ପରିସ୍ଥିତି ଦେଇ ଚାଲିଛି, ଏଠାକାର ବହୁତ ହାଲ, ବହୁତ ସିଷ୍ଟମ୍ ବହୁତ ବଢ଼ିଆ। ଯିଏକି ଆମର ପ୍ରଥମରୁ ଓଡ଼ିଆ ପାରମ୍ପରିକ ଖାଇବା ସଂସ୍କୃତିକୁ ନେଇ ଯେଉଁ ନୂତନତ୍ୱ, ଯେଉଁ ବର୍ତ୍ତମାନ ରେସିପି ଯେଉଁ ଆମେ ତିଆରି କରୁଛୁ, ସେ ରେସିପି ଗୁଡ଼ିକ ବର୍ତ୍ତମାନ ମାର୍କେଟରେ ବହୁତ ଆଭେଲେବୁଲ୍, ଯିଏକି ଲୋକଙ୍କର ଚାହିଦା ବହୁତ ଉପରେ କହିବାକୁ ଗଲେ। ଏମିତିକି 30ଟା ଜିଲ୍ଲାର 30ଟା ଡିସ୍ର ଅଲଗା ଅଲଗା ରେସିପି ଯଦି ଆପଣ ଯଦି ଚାହିଁବେ, ଆମେ ଦେଇପାରିବୁ। ଆପଣ ଯଦି ନୟାଗଡ଼ ଡିଷ୍ଟ୍ରିକ୍ଟ ଯଦି ଛେନାପୋଡ଼ ପାଇବେ, ତାହେଲେ ଆମେ ଛେନାପୋଡ଼ ଏଠି ରଖିଛୁ। କିନ୍ତୁ ଏମିତିକି ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ ନୂଆ ଯେଉଁ ଅଛି ରେସିପି, ସେ ରେସିପି ଗୋଟେ ଯେଉଁ ଆଭେଲେବୁଲ୍, ଯେଉଁ ବାରିପଦା ମୁଢ଼ି ସହକାରେ, ଏମିତିକି ଟୋଟାଲ୍ ଆମେ ପ୍ରତ୍ୟେକ ମୁଢ଼ି ମଟନଠୁ ଆରମ୍ଭ କରି ଏମିତି ସବୁ ଡିସ୍ ଏଠି ଆସି ଜଣେ ପାଇପାରିବ। ଓଡ଼ିଶାର ଟୋଟାଲ୍ ପରମ୍ପରାକୁ ନେଇକି ଏଠି ପରିବେଶିତ।
ଧନ୍ୟବାଦ। ସାର୍, ଆପଣ ନାଁଟା ଟିକେ କହିବେ?
ରାମକୃଷ୍ଣ ଗୌଡ଼।
ଆପଣ କ'ଣ ଅଛନ୍ତି ଏଇଠି?
ସାର୍, ଏଠି ଅଛି ମୁଁ ମ୍ୟାନେଜର ଅଛି, ପୁରା ଫ୍ଲୋର ଷ୍ଟୋର ମ୍ୟାନେଜର।
ଏ ନିମନ୍ତ୍ରଣ ଭୋଜନାଳୟ ଯେଉଁ ସରକାର ଆରମ୍ଭ କରିଛନ୍ତି, ତା ଦେହରେ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହିଛି?
ଆମର ସାର୍ ଏକ୍ସପ୍ଲେନ୍ ରହିଛି, ଆମର ଯାହା ହଉ ଗୋଟେ ଆମେ ଅନ୍ୟ ଜାଗାରେ ତ ବାହାରେ ବହୁତ ମତଲବ ଜବ୍ କରିଛୁ, ଚାଇନିଜ୍ କୁଜିନ୍ ହଉ କି ଇଟାଲିଆନ୍ ହଉ ଆଉ ଆମର ଫ୍ରେଞ୍ଚ ଫୁଡ଼୍ ହଉ, ଏସବୁରେ ମତଲବ ଜବ୍ କରିସାରିଛୁ ବଡ଼ ବଡ଼ ବ୍ରାଣ୍ଡରେ।
ଆପଣ କେତେ ବର୍ଷର ଏକ୍ସପିରିଏନ୍ସ ହେଲାଣି?
ହଁ, ଆମର ସାର୍ ଆକ୍ଚୁଆଲି ମୋର ଏକ୍ସପିରିଏନ୍ସ ଅଛି ଏଥିରେ 5 to 7 year। Like ସବୁ ବାହାର କଣ୍ଟ୍ରିର କମ୍ପାନୀରେ ମୁଁ କାମ କରିଥିଲି, କିନ୍ତୁ ଏଠି ଅଫର୍ ଆସିଲା, ମାନେ ଆମର ଯେକୌଣସି ଗୋଟେ ଓଡ଼ିଆ କୁଜିନ୍ ହେଉଛି ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ଆମର OTDC ତରଫରୁ, ତ ସେଇ ଜିନିଷଟା ଆମକୁ ଭାରି ଭଲ ଲାଗିଲା। କିଛି ଓଡ଼ିଆ ଜିନିଷରେ ଆମେ ଆମ ଓଡ଼ିଶାରେ ମାନେ ଟିକେ ଜବ୍ ପାଇଲୁ, ତ ସେଇ ଭଲ ଲାଗିଲା। ସେଇଥିପାଇଁ ଆମେ ଏଠି ଓଡ଼ିଆ କୁଜିନ୍ର କିଛି ସ୍ପେଶାଲିଷ୍ଟ, ମାନେ ଆହୁରି କିଛି ଅର୍ନିଂ ନେବା ପାଇଁ ସେଇଟା ଆମେ ଜବ୍ରେ ପ୍ରାକ୍ଟିସ୍ କଲୁ।
ତଥାପି ଆପଣଙ୍କ ଅନୁମାନରେ ଏ ଯେଉଁ ଇନାଗୁରେସନ ପରେ ଏଠିକି କେତେ, ମାନେ କେତେ ମାତ୍ରାର ଗେଷ୍ଟ ଏଠି ପ୍ରତିଦିନ ଆସୁଛନ୍ତି?
ସାର୍, ପ୍ରତିଦିନ 400ରୁ 450 ୱେଟିଂ ପୁରା। ଆମର ଗେଟ୍ରୁ ମାନେ ରାସ୍ତା ଯାଏଁ ପୁରା ନମ୍ବର ଥାନ୍ତି, ସିକ୍ୟୁରିଟି ତାଙ୍କୁ ସିକ୍ୱେନ୍ସ ୱାଇଜ୍ ଛାଡ଼ନ୍ତି। ଆଉ ପ୍ରବଳ ଭିଡ଼ ହେଉଛି, ଆଉ ମାନେ ପୁରା ଫ୍ଲୋର୍ ପୁରା ପ୍ୟାକେଜ୍ ଆମର ପୁରା ଫୁଲ୍ ହେଇଯାଉଛି ସାର୍।
ଆପଣ ଭାବୁନାହାନ୍ତି ସରକାର ଟିକେ ଆଉ ଟିକେ ସିଟ୍ ବଢ଼େଇଥିଲେ, ଯୋଉଠିକି ଗେଷ୍ଟ ମାନଙ୍କୁ ଟିକେ ବସିବାକୁ ଆଉ ଟିକେ ଆଉ ଅଧିକ ବି ଗେଷ୍ଟ ଆସିଥାନ୍ତେ ଏକାଥରେ, ତ ଆପଣ ସେଇ ବିଷୟରେ କ'ଣ କହିବେ?
ସେ ବିଷୟରେ ସାର୍, ଆମର ହେଉଛି ଯେଉଁ ଜାଗା ଆମର ମତଲବ 25 ତ 100 ସ୍କୋୟାର ଫୁଟ୍ର ଜାଗା, ସେଇ ଜାଗା ହିସାବରେ ସେଥିରେ କିଚେନ୍ ଆଉ ଆମର ଷ୍ଟୋର ରୁମ୍ ଆଉ କ୍ୟାସିୟର ରୁମ୍ ଏସବୁ ଅଲଗା ଅଲଗା କରିକି ଯେଉଁଟା ଆମର ସିକ୍ୱେନ୍ସ ୱାଇଜ୍ ଆସୁଛି, ସେଇଥିରେ ଆମେ ଆଡ଼ଜଷ୍ଟ କରିଛୁ, 60 କଭର କରିଛୁ ବର୍ତ୍ତମାନ।
ଲଗଭଗ ଏଠି ପ୍ରତିଦିନ ଯେଉଁ ଓଡ଼ିଆ ଖାଦ୍ୟ ଏଠି ବନା ହେଉଛି, ମାନେ କେତେ ପ୍ରକାର ଆଇଟମ୍ ତଥାପି ଓଡ଼ିଆ ଖାଦ୍ୟ ଏଠି ଏକାଥରେ?
ଏକାଥରେ ସାର୍ ଆମର 31 plus, 31 to 35 plus, ପୁରା ଘରୋଇ, ମାନେ ଯାହା ଆଗର ପୂର୍ବତନ ଆମର ଓଡ଼ିଆ ଯେଉଁଟା ଆମେ ଖାଇ ଖାଇ ପିଲାରୁ ଆସୁଛୁ, ଆମ ମା ମାନେ ଯେଉଁଟା ଖୋଇଛନ୍ତି। ଏବେ ଆମେ ବାହାରକୁ ଚାହୁଁଛନ୍ତି, ବର୍ଗର, ପିଜା ଏସବୁ ଉପରେ ଧ୍ୟାନ ଦେଉଛନ୍ତି। କିନ୍ତୁ ସେଇ ଜିନିଷଟା ଏବେ ଏଠି ଖାଇଲା ପରେ ଆଉ ବର୍ଗର, ପିଜା ଏସବୁ କିଛି କିଛି ଜିନିଷ ଆଉ ମାନେ ମନ ବଳୁନି, କାହିଁକିନା ଆମର ଏତେ ଘର ଖାଇବା ଏଠି ଟେଷ୍ଟରେ ମିଳିଯାଉଛି।
ଏଠି ସବୁଠୁ ମାନେ ସ୍ପେଶିଆଲ ଆଇଟମଟା କ'ଣ ଡିମାଣ୍ଡ ରହୁଛି ଯୋଉଟା?
ଡିମାଣ୍ଡ ସେଇଟା ହେଉଛି ସାର୍ ଆମର ହେଉଛି ମଟନ୍ କଷା, ଆଉ ଗୋଟେ ହେଉଛି ଆମର ସାର୍ ମାଛରେ ପୋହଳା ମାଛ ବେସର, ସେଇଟା ଭାରି ଭଲ ସେ ଜିନିଷଟା।
ଆପଣଙ୍କୁ ନ୍ୟୁଜ୍ ୱାନ୍ ଓଡ଼ିଆକୁ ଆସିବାରୁ ବହୁତ ବହୁତ ଧନ୍ୟବାଦ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsoneodia.in।